Projected 80th Pay Commission pay matrix table, how much increase? The 80th Pay Commission, which is yet to be established, must adhere to the pay matrix table developed by the 17th Pay Commission when it comes to revising pay scale and allowance. ଆମର ସେଭେନ୍ଥ ପେ କମିଶନ ବର୍ତ୍ତମାନ ଏଇଟ୍ ପେ କମିଶନକୁ ରିଭାଇଜ୍ କରି ପେ ସ୍କେଲ୍ ଆଲାଉନ୍ସ କରିଛି। ଚାଲନ୍ତୁ ଆମେ ଡିସ୍କସ୍ କରିବା। Therefore, the forthcoming pay matrix table of 80th Pay Commission will be formulated using the same principle were employed the development of a pay matrix by the 17th Pay Commission. ସେଇ ଟେବୁଲ ଅନୁସାରେ ସେଭେନ୍ଥ ପେ କମିଶନ ଅନୁସାରେ ଏଇଟ୍ ପେ କମିଶନ ହେବାକୁ ଯାଉଛି। ତ ଏହା ଆଗରୁ କେମିତି ଥିଲା ଦେଖନ୍ତୁ ଷ୍ଟ୍ରକ୍ଚର ଗୁଡ଼ିକ। ପେ କମିଶନ ଯେତେବେଳେ ୱାନ୍ CPC ଥିଲା, ସେତେବେଳେ ଫିଟମେଣ୍ଟ ନଥିଲା, ମିନିମମ୍ ପେ ପାଉଥିଲେ 55 ଟଙ୍କା। ସେକେଣ୍ଡ ପେ କମିଶନ ବେଳକୁ ଆପଣ ପାଇଲେ 80 ଟଙ୍କା, 4.2% ଇନକ୍ରିଜ୍ ହେଲା 40%। ସେଇଭଳି ଥାର୍ଡ଼ CPC ବେଳକୁ 20% ବୃଦ୍ଧି ହୋଇଥିଲା, 20% ବୃଦ୍ଧି ହୋଇ 196 ଟଙ୍କା ହୋଇଥିଲା। ଚତୁର୍ଥ ପେ କମିଶନ ବେଳକୁ CPC ବେଳକୁ 27% ବୃଦ୍ଧି ହୋଇ 750 ହୋଇଥିଲା। ସେହିଭଳି ପଞ୍ଚମ ପେ କମିଶନ ବେଳକୁ 1994ରେ 31 ଟଙ୍କା, 31% ହୋଇ 2550 ଟଙ୍କା ହୋଇଥିଲା। ସେହିଭଳି ଷଷ୍ଠ ପେ କମିଶନ ବେଳକୁ ଫିଟମେଣ୍ଟ ଫ୍ୟାକ୍ଟର 1.86 ଅନୁସାରେ 54%, ଯାହା 7000 ଟଙ୍କା ହୋଇଥିଲା। ସେହିଭଳି ସେଭେନ୍ଥ ପେ କମିଶନ ଅନୁସାରେ 2.57 ଫିଟମେଣ୍ଟ ଅନୁସାରେ 14% ବୃଦ୍ଧି ହୋଇ 18,000 ହୋଇଥିଲା। ସେହିଭଳି ଏଇଟ୍ ପେ କମିଶନରେ ଆଣ୍ଟିସିପେଟ୍ ଭ୍ୟାଲୁଟି କରାଯାଇଛି 2.28 ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ 30.1%, ଅର୍ଥାତ୍ ମିନିମମ୍ ଦରମା 41,000 ହେବ। So 80th pay CPC minimum pay scenario ଦେଇଛି। The based on the requirement, based on the current inflation rate, ମୁଦ୍ରାସ୍ଫୀତି ଅନୁସାରେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ତ ଆମର ମିନିମମ୍ ଉପଭୋକ୍ତା ପ୍ରାଇସ୍ କେତେ ହେଉଛି ନା ପେ will set 41,000। ତ ଆପଣଙ୍କର 41,000 ହେବ, ଯାହାକି ଫିଟମେଣ୍ଟ ଫ୍ୟାକ୍ଟର 2.8ରେ ଆସିଅଛି। The second scenario is minimum pay using previous pay commission fitment factor. Previous pay factor will be around 3.0. Minimum 80th pay commission will be 54,000. So ବର୍ତ୍ତମାନ 80th pay commission ଅନୁସାରେ ଆପଣଙ୍କର 54,000 ହେବ। Third scenario, seventh CPC fitment factor arrived at 80th pay CPC minimum 17th pay commission fitment factor was 2.57 will be apply this factor is 80th CPC, then minimum pay 8 pay commission will be 46,000. ତ ଦେଖନ୍ତୁ, ଡେଲି ୱେଜେସ୍ର ଆମର ଟେବୁଲ୍ କରାହେଇଛି। ଏଥିରେ ମିନିମମ୍ ଆପଣଙ୍କର ରାଉଣ୍ଡିଂ ଅଫ୍ 41,000 ଟଙ୍କା ହେବ। ଦେଖନ୍ତୁ, projected 80th pay matrix table level 1 to 5. Level 1 to 5 matrix which represent S to highly grade pay in BP are arrived using UMF, uniform multiply factor 2.28 ଅନୁସାରେ ସେଭେନ୍ଥ ପେ କମିଶନରେ 18,000 ପାଉଥିଲେ, 1800 ଗ୍ରେଡ଼ ପେ, ସେଇ ଅନୁସାରେ ଏଇଟ୍ ପେ କମିଶନ ଅନୁସାରେ 41,000 ହେବ। ଚାଲନ୍ତୁ ମାଟ୍ରିକ୍ସ ଟେବୁଲ୍ ଦେଖିବେ। ତ ଆପଣମାନେ ପ୍ରଥମେ 1800 ଗ୍ରେଡ଼୍ ପେରେ ଆପଣଙ୍କର ଏଇଟ୍ ପେ କମିଶନ ଅନୁସାରେ 41,000 ହେବ, 1900 ଗ୍ରେଡ଼୍ ପେ ଅନୁସାରେ 45,400 ଏବଂ 2000 ଗ୍ରେଡ଼୍ ପେ ଅନୁସାରେ 49,500। ସେହିଭଳି 2400 ଗ୍ରେଡ଼୍ ପେରେ ଆପଣଙ୍କର ଗ୍ରେଡ଼୍ ପେ ଅନୁସାରେ ଏଇଟ୍ ପେରେ ଆପଣ 58,100। ସେହିଭଳି ଆପଣଙ୍କର 2800 ଗ୍ରେଡ଼୍ ପେରେ ଆପଣ ଏଇଟ୍ ପେ କମିଶନରେ 66,600 ଟଙ୍କା। ସେହିଭଳି ଦ୍ୱିତୀୟ ବର୍ଷରେ ଆପଣ ପାଇବେ 42,000 1800 ଗ୍ରେଡ଼୍ ପେ ଅନୁସାରେ। 1900 ଗ୍ରେଡ଼୍ ପେ ଅନୁସାରେ ଆପଣ ପାଇବେ 46,700। ସେହିଭଳି ଆପଣମାନଙ୍କର 2000 ଗ୍ରେଡ଼୍ ପେ ଅନୁସାରେ ଆପଣ ପାଇବେ 51,100। ସେହିଭଳି 2400 ଗ୍ରେଡ଼୍ ପେ ଅନୁସାରେ ପାଇବେ 18 ପେ କମିଶନରେ 60,000। ସେହିଭଳି ଆପଣଙ୍କର ଏଇଟ୍ ପେ ଅନୁସାରେ ଆପଣ ପାଇବେ 28 ଗ୍ରେଡ଼୍ ପେ ଅନୁସାରେ 6,86600। ସେହିଭଳି ଦ୍ୱିତୀୟ ବର୍ଷ ଗଲା ପରେ ତୃତୀୟ ବର୍ଷରେ ଏଇଟ୍ ପେ କମିଶନ ପାଇବେ କେତେ? 43,400, 48,100। ସେହିଭଳି 2000ରେ ଆପଣ ପାଇବେ 52,700। ସେହିଭଳି ତୃତୀୟ ବର୍ଷରେ ଆପଣ ପାଇବେ 61,800 ଏବଂ 70,700 28।